ଆମେ ଏପର୍ଯ୍ୟନ୍ତ ଟୋଟାଲ କିଛି ଘର ପାଇନୁ। ଆମକୁ ଘର ଖଣ୍ଡେ ଦେବା ପାଇଁ ଏଇ ଯେଉଁ ଇଲେକ୍ସନ୍ ଚାଲିଲା, ଆମେ କହିନୁ ସମସ୍ତଙ୍କୁ ଘର ପାଇଲେ, ଡବଲ ଡବଲ ଘର ପାଇଲେଣି, ଆମକୁ ଖଣ୍ଡେ ଘର ଦେବେନି ନା? ଆମେ ବି କମ୍ପ୍ଲେନ୍ କରିଥିଲୁ, ଆମେ ଭୋଟ ଦେବୁନୁ ଆମ ଘର ନଦେଲେ। ସିଏ ବି କହିଥିଲେ, କହିଲେ ହଁ, ତୁମ ଇଲେକ୍ସନ୍ ଯାଉ, ଆମେ ତୁମକୁ ଦେମୁ ଘର। ଆମେ ଏପର୍ଯ୍ୟନ୍ତ ଘର ଟୋଟାଲ ପାଇନୁ। ଗତ ନିର୍ବାଚନ, ଏବେ ବି ଗଲା ଯେଉଁ ନିର୍ବାଚନ, ତ ଆମେ କହି ଚାଲିଛୁ ସବୁବେଳେ, ଆମ ଘର ଟୋଟାଲ ପାଇନୁ। ଡବଲ ବି ପାଇଲେଣି ଲୋକ, ଆମେ ଟୋଟାଲ ପାଇନୁ।
କିନ୍ତୁ ରେକର୍ଡ କହୁଛି ଆପଣଙ୍କ ନାଁରେ ପଇସା ଉଠିଛି 50,000 ଟଙ୍କା।
ଆପଣ ଦେଖନ୍ତୁ, ଆପଣ ଇନକ୍ୱାରି କରି ଦେଖନ୍ତୁ। କିନ୍ତୁ ମୋ ନାଁ ଅଛି, ଡକ୍ୟୁମେଣ୍ଟ ଦେଖେଇବି, ମୋର ତିଲୋତ୍ତମା ମାଝୀ। ମୋ ଡକ୍ୟୁମେଣ୍ଟ ନାହିଁ ବି ସୀତା ମାଝୀର।
ସୀତା ମାଝୀର ବି ଡକ୍ୟୁମେଣ୍ଟ ନାହିଁ?
ଟୋଟାଲ କିଛି ନାହିଁ।
ଟୋଟାଲ ଅଫିସରଙ୍କ ମିଳିତ ଅଭିଯୋଗ, ମାନେ ମିଳିତ ମିଶି ମିଶି ଖାଇଛନ୍ତି ସବୁ ଘର। ଟୋଟାଲି ଲୋକଙ୍କର ଘର ହେଇନାହିଁ, ଟୋଟାଲ ସବୁ ଫଲ୍ସ ବିଲ୍ କରିଛନ୍ତି। ପୁଣି ସେ ଫଲ୍ସ ବିଲ୍ କରିଛନ୍ତି କେଉଁମାନଙ୍କର? ହରିଜନ ଆଦିବାସୀମାନଙ୍କର, ଯେଉଁଟାକି ସେମାନେ ପ୍ରାୟ ଅନଏଜୁକେଟେଡ଼ କି ଜାଣିନାହାନ୍ତି। ଘର ହେଇନାହିଁ ବି ବିଲ୍ କରିଛନ୍ତି, ପୁରୁଣା ଘର ଦେଖିକି ବି ବିଲ୍ କରିଛନ୍ତି। ଏଇଟା ଶୁଣନ୍ତୁ, ସେ ଯେହେତୁ ଅଫିସ ଜିନିଷ, ଅଫିସର ବି ଏଥିରେ ସାମିଲ ଅଛନ୍ତି, ତେଣୁକରି ଯେହେତୁ ସେମାନେ ଦେଖିଲେ ଏମାନେ ଗରିବ ଲୋକ, ଆଦିବାସୀ, ପାଠପଢ଼ା ଜାଣିନାହାନ୍ତି, ତେଣୁ ଏମାନଙ୍କୁ କହିଲେ ସେମାନେ ହିଁ ମାନେ ଆମ ଏ ଗୁଳିରେ ସେମାନେ ହିଁ ଶିକାର କରିପାରିବେ, ଅନ୍ୟ କାହାକୁ ଶିକାର କରିପାରିବେ ନାହିଁ। ଏକ ଆଉ ଗୋଟେ କଥା ମୁଁ କହିବି, ଆପଣଙ୍କର ଡଙ୍କାଗଡ଼ିଆରେ ସୌମ୍ୟ ପ୍ରଧାନ ଗୋଟେ ପିଲା, ଅଣ୍ଡର ଏଜ୍ ପିଲା ଗୋଟେ, ତା ଇନକ୍ୱାରି ତା ଲିଷ୍ଟରେ ବି ଅଛି, ଯେଉଁଟାକି ତା ବାପା ହେଉଛି ସୁଦାମ ପ୍ରଧାନ, ସେ ଗୋଟେ ସରପଞ୍ଚ ଥିଲା, ତା ନାଁରେ ବିଲ୍ ହେଇଛି। 16 ବର୍ଷ ବୟସ ଭିତରେ ତା ନାଁରେ ବିଲ୍ ହେଇଛି। ଆଉ ସିଏ ଆମ ପଞ୍ଚାୟତ ପିଓ ନରହରି ଆଇଚ ପିରିୟଡ଼ରେ, ମୁଁ ଆପଣଙ୍କୁ ପର୍ଟିକୁଲାର କହୁଛି, ନରହରି ଆଇଚ ପିରିୟଡ଼ରେ ସେ ବିଲ୍ କରିଛି। ଏ ଦୁର୍ନୀତି ଆପଣ ହିସାବ କରିପାରିବେନି, ବହୁତ ଆହୁରି ବି ବହୁତ ଭତ୍ତା କତରୁ ଆରମ୍ଭ କରିକି ଇନ୍ଦିରା ଆବାସ ବହୁତ କିଛି ଜିନିଷ ହେଇଛି। PMI ଘର ପ୍ରାୟତଃ ପଞ୍ଚାୟତ ବହୁତ ଲିଷ୍ଟ ଅଛି, ମୁଁ କହିଲେ ବୋଧେ ମାନେ ଅଛି ଦେଖେଇ ପାରିବି, ପାଖାପାଖି 20-25ଟା ଖଣ୍ଡେ କରିଛନ୍ତି ସେ। ମୋର ତ ବିଶ୍ୱାସ ନ୍ୟାୟ ପାଇବେ ବୋଲି ମୋର ବି ବିଶ୍ୱାସ ଅଛି, ଆପଣମାନଙ୍କର ବିଶ୍ୱାସ ଅଛି, ସରକାରଙ୍କର ବିଶ୍ୱାସ ଅଛି। ଏକ ଦୁଇରେ ଆପଣଙ୍କର ଯେଉଁ ଟିମ୍ ଆସିଲା, ଟିମ୍ ଆସିଲା ପୂର୍ବରୁ ଏମାନେ ତ ଯାଇକି ସବୁ ଆମର କିଛି ନେତା, ଦଳୀୟ ନେତା କି ତାଙ୍କ କର୍ମୀମାନେ ଯାଇକି ସେ ହରିଜନ ଆଦିବାସୀ ଲୋକମାନେ ଧମକେଇଛନ୍ତି, ସେମାନେ ଆସିଲେ ତୁମେ କହିବ କି ଏଇଟା ଆମ ଘର, ସେଟା ତାଙ୍କ ଘର। ଘର ଯେଉଁମାନେ କରିନାହାନ୍ତି ତାକୁ ଯାଇ ଧମକେଇଛନ୍ତି ଯେ ତୁମେ କହିବ ଏଇଟା ତାଙ୍କ ଘର, ଆମ ଘର କରୁଛୁ ବୋଲି। କାହିଁକିନା ସେମାନେ ଆସିବା ପୂର୍ବରୁ ଏମାନେ ତାଙ୍କ ଘରେ ଯାଇ ବସୁଛନ୍ତି, 10-20 ଲୋକ ତାଙ୍କ ଘରେ ବସୁଛନ୍ତି, ଆପଣମାନେ ଦେଖିଥିବେ। ସେ ଅଫିସର ଆସିବା ପୂର୍ବରୁ ଏବଂ 10-20 ଲୋକ ତାଙ୍କ ଘରେ ଯାଇ ବସୁଛନ୍ତି।